ଆରିପୁଟ୍ରା ଘାଟିରେ ମିଶନ ହରଘର ରକ୍ତଦାତା କାର୍ଯ୍ୟକ୍ରମ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଦାମନଯୋଡି ମାଇନ୍ସ ଅଞ୍ଚଳ ଆରିପୁଟ୍ରାଘାଟି ଗ୍ରାମରେ ହରଘର ରକ୍ତଦାତା ଓ ଘରେ ଘର ରକ୍ତଦାତା କାର୍ଯ୍ୟକ୍ରମ ଅବସରରେ ତଥା ଆଜି ବିଶ୍ୱ ହାସ୍ୟ ଦିବସ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଗ୍ରାମର ଶଙ୍କର ଚୌଧୁରୀ, ଅଶୋକ ଚୌଧୁରୀଙ୍କ ନେତୃତ୍ୱ ଓଡ଼ିଶା ରକ୍ତଦାତା ମହାସଂଘ ଏଫବିଡିଓ ଓ ନୀଲାପଡ଼ି ଯୁବକ ସଂଘର ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଫବିଡିଓ କୋରାପୁଟ ଶାଖା ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର ମହିଳାମାନଙ୍କୁ ରକ୍ତଦାନର ଉପକାରିତା ବୁଝାଇବା ପରେ ମହିଳା ଓ ଝିଅମାନେ ଆଗଭର ହୋଇ ରକ୍ତଦାନ କରିଥିଲେ। 2 ଘଣ୍ଟା ମଧ୍ୟରେ 11 ଜଣ ମହିଳାଙ୍କ ସମେତ ସର୍ବମୋଟ 40 ଜଣ ରକ୍ତଦାନ କରିଥିଲେ। ଶିବିରର ମୁଖ୍ୟ ଆକର୍ଷଣ ହେଉଛି, ଗୋଟିଏ ପରିବାର 7 ଜଣ ଏବଂ ଆଉ ଗୋଟିଏ ପରିବାର 5 ଜଣ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ଏଫବିଡିୟୁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ବରିଷ୍ଠ ସଦସ୍ୟ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପ୍ରଦୀପ କୁମାର ତ୍ରିପାଠୀ ଓ ସ୍ନିଗ୍ଧାରାଣୀ ମିଶ୍ର, ଶଙ୍କର ଚୌଧୁରୀ, ନିରଞ୍ଜନ ବିଶୋଇ ଓ ସଞ୍ଜୟ ଚୌଧୁରୀ ପରିଚାଳନା କରିଥିଲେ। ଗ୍ରାମର ଦ୍ରୌପଦୀ, ସୁଭଦ୍ରା, ଜାନକୀ, ସରସ୍ୱତୀ, ନବୀନା, ଘରପରି, ସ୍ୱପ୍ନା, କନକ, କଇତା, ବନିତା, କବିତା ପ୍ରମୁଖ ରକ୍ତଦାନ କରିଥିଲେ। ଗ୍ରାମରେ ଥିବା 40 ଜଣିଆ ସଂକୀର୍ତ୍ତନ ମଣ୍ଡଳୀ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ସହ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଥିରେ ମୁଖ୍ୟ ଭୂମିକା ନେବେ ବୋଲି କହିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟର ରକ୍ତ କେନ୍ଦ୍ରର ଡାକ୍ତର ଫକୀର ଚରଣ ମୁଣ୍ଡାଙ୍କ ସହ ଭି ଗଙ୍ଗାଧର, ବିଶ୍ୱିନୀ ନାୟକ, ରବୀନ୍ଦ୍ର ମିଶ୍ର, ଦେବବ୍ରତ, ଅଜିତ ଗୌଡ଼ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ନରେଶ ସାହୁଙ୍କର ପ୍ରେରଣାରେ ଶିବିର ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ କି ଗାଁ ଗାଁରେ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ପ୍ରତ୍ୟେକ ଘରୁ କିପରି ରକ୍ତଦାତା ସୃଷ୍ଟି କରାଯାଇପାରିବ, ଏହି ଶିବିରର ଉଦ୍ଦେଶ୍ୟ ବୋଲି ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।